ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଜଣେ ଠିକାଦାରଙ୍କ ଭଡ଼ା ଘରେ ଚାଲିଥିଲା ଜେଇଙ୍କ camp office. Balangir Palace line ଛକରେ ଥିବା ଏକ ଘରୋଇ ହୋଟେଲର ରୁମ୍ ନମ୍ବର 102କୁ ଭଡ଼ାରେ ନେଇଥିଲେ ଝାରସୁଗୁଡ଼ାର ଠିକାଦାର ପପୁ ଲୋଧା। ଏହି ରୁମ୍ରେ ଉଭୟ ପପୁ ଲୋଧା ଓ ପୁଇନ୍ତଳା ବ୍ଲକର RWSS JE Manoj Majhi ରହୁଥିଲେ। ଏଇଠି ଚାଲିଥିଲା ସ୍ୱଚ୍ଛ ଭାରତ ଯୋଜନାର କ୍ୟାମ୍ପ ଅଫିସ୍। ତେବେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିବା ପରେ 102 ରୁମ୍ରୁ ମିଳିଥିଲା ମାଳମାଳ ଫାଇଲ୍। କେବଳ ବଲାଙ୍ଗୀର ନୁହେଁ, ସମ୍ବଲପୁର ଜିଲ୍ଲାର ବି ସ୍ୱଚ୍ଛ ଭାରତ ଯୋଜନାର ଅନେକ ଫାଇଲ୍ ମିଳିଥିଲା। ଏପରିକି ଯୋଜନାରେ ସମ୍ପୃକ୍ତ ଥିବା ଏସ୍ଏଚ୍ଜିମାନଙ୍କ ଷ୍ଟାମ୍ପ, ସିଲ୍ ସବୁକିଛି ମହଜୁଦ ଥିଲା। ଘର ଭିତରେ ଏତେ ଫାଇଲ୍ ଦେଖି ଅବାକ ହୋଇଯାଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ଏହାପରେ ରୁମ୍କୁ ଜଉମୁଦ ଦେଇ ସିଲ୍ କରିଥିଲେ। ଜେଇ ମନୋଜ ମାଝୀ ସବୁ କାଗଜପତ୍ର ତିଆରି କରୁଥିବା ବେଳେ ବାମ ଡାହାଣ କାମ କରୁଥିଲେ ଠିକାଦାର ପପୁ ଲୋଧା। ଶୁଣନ୍ତୁ ଛାନଭିନ ପରେ କ'ଣ କହୁଛନ୍ତି ସମ୍ପୃକ୍ତ ଜେଇ ଓ ଜିଲ୍ଲାପାଳ।
ଡିଷ୍ଟର୍ବ କରିବେନି।
ସାର୍, ମୁଁ ରୁମ୍ରେ ରହୁଛି ଆଉ ଅଫିସରେ ଜାଗା ନାହିଁ, ଗଦରେଜ ଫଦରେଜ ନାହିଁ।
ଆଚ୍ଛା, ହଁ,
ମଝିରେ ବର୍ଷା ହେଇଥିଲା, ଏତେ ବର୍ଷା ହେଇଥିଲା, କାଗଜପତ୍ର ଭାସି ଯାଇଥିଲା ଆଜ୍ଞା।
ରାଇଟ୍।
ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ସବୁ ଭାସିଗଲା। ସେଥିପାଇଁ ମୁଁ ଆଣିକି ଏଠି ରୁମ୍ରେ ରଖିଥିଲି ଆଜ୍ଞା।
ୱିଥ୍ ଡ୍ୟୁ ପରମିଶନ ଆଣିଥିଲେ ତ ବିଡ଼ିଓଙ୍କର?
ହଁ, ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି ସାର୍, କହିଥିଲି ସାର୍, କହିକି ଆଣିଥିଲି।
ୱିଥ୍, ହଁ, ଇଏ ଏକ୍ଜିଷ୍ଟିଂ ବିଡ଼ିଓଙ୍କୁ କହିଥିଲେ?
ନାଇଁ ସାର୍, ପୂର୍ବ ବିଡ଼ିଓ ସେ ଏତେବେଳେ ନଥିଲେ ସାର୍, ସେ ଟାଇମ୍ରେ ମୁଁ ଆଣିଥିଲି।
ଆଚ୍ଛା।
RWS Puintala ବ୍ଲକରେ ପାଇଖାନା ଉପରେ HHL ଉପରେ କିଛି ଘୋଟାଲା ହେଇଛେ। ତାର ଉପରେ ଆମେ ଆସିକରି ହୋଟେଲ ର 102 ନମ୍ବର ରୁମକୁ ତଲାସି କରବାର ଜଣାଯାଉଛି ଯେ ଏଠି ଗୁଡ଼ାଏ ରିଲେଟେଡ୍ ଡକୁମେଣ୍ଟ ମିଲୁଛେ। How far it is related to that scam, ଆମେ ଏଟା ତଦନ୍ତ ଚାଲିଛେ ଏବଂ ଏଟା ତଦନ୍ତ ପରିସରଭୁକ୍ତ ଅଛି।
ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ପିସି କାରବାରକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ପୁଇନ୍ତଳା ବ୍ଲକରେ ଏବେ ପାଇଖାନା ଦୁର୍ନୀତିକୁ ନେଇ ଚର୍ଚ୍ଚା। ଅନେକ ଲୋକଙ୍କ ନାଁରେ ନକଲି ବିଲ୍ କରି ଉଠିଛି ଟଙ୍କା। ଇଏ ହେଉଛନ୍ତି ଛତାମଖନା ପଞ୍ଚାୟତ ପଡ଼ିଆବାହାଲ ଗାଁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଶ୍ରୀକର ପ୍ରଧାନ। ନିୟମ ଅନୁଯାୟୀ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ପାଇବାକୁ ଅଯୋଗ୍ୟ, କିନ୍ତୁ ଶ୍ରୀକର ପ୍ରଧାନଙ୍କୁ ମିଳିଛି ସରକାରୀ ଶୌଚାଳୟ। ନିଜର ଦୁଇ ମହଲା କୋଠା ଭିତରେ ନିର୍ମାଣ କରିଛନ୍ତି ସରକାରୀ ପାଇଖାନା। ବଡ଼ କଥା ହେଉଛି, ଶ୍ରୀକର ପ୍ରଧାନ ବ୍ଲକରୁ ଗୋଟିଏ ଶୌଚାଳୟ ପାଇଥିବା ବେଳେ ତାଙ୍କ ନାଁରେ ବିଲ୍ କରି ଦୁଇ ଦୁଇ ଥର 12,000 ଟଙ୍କା ଲେଖାଏଁ ଉଠାଯାଇଛି। 2019 ଡିସେମ୍ବର 21 ତାରିଖରେ ବିଲ୍ ହୋଇ 12,000 ଟଙ୍କା ଉଠାଯାଇଛି। ପୁଣି ଥରେ 2020 ଜାନୁଆରୀ 8 ତାରିଖରେ ଶ୍ରୀକରଙ୍କ ନାଁରେ ସେହି ସମାନ ସ୍ୱୟଂ ସହାୟକ ଗୋଷ୍ଠୀର ଆକାଉଣ୍ଟକୁ ଯାଇଛି 12,000। ଆଉ ଜଣେ ହିତାଧିକାରୀ ପରଶୁରାମ ଡାଙ୍ଗଙ୍କ ମଧ୍ୟ ସମାନ ଅବସ୍ଥା। ପରଶୁରାମଙ୍କ ସ୍ତ୍ରୀ ସ୍ୱର୍ଣ୍ଣରେଖା ଡାଙ୍ଗ ଏବଂ ଝିଅ ଜ୍ୟୋତ୍ସ୍ନାମୟୀ ଡାଙ୍ଗଙ୍କ ନାଁରେ ଦୁଇଟି ବିଲ୍ କରି ଉଠାଯାଇଛି 24,000 ଟଙ୍କା। ଦୁଇ ଜଣଙ୍କ ନାଁରେ ଦୁଇଟି ଶୌଚାଳୟ ନିର୍ମାଣ ହୋଇଛି, ହେଲେ ବିଲ୍ ହୋଇଛି ଚାରିଟି ପାଇଖାନାର।
ଗୋଟେ ଥର ମୁଁ ପାଇଛେ ବ୍ଲକରୁ ଆଜ୍ଞା 12,000 ଟଙ୍କା। ହେଟା କରିଛନ୍ ଆଜ୍ଞା, ହେଟା ଫଲ୍ସ ବିଲ୍ କରିଛନ୍। ହେଟା କିଏ କରିଥିବା ଆମେ ନେଇ ଜାଣିପାରୁ ଆଜ୍ଞା।
କିଏ କରିଥିବ ଆଜ୍ଞା?
ହେଟା ନାଇଁ, ଭଲ କାମ ନୁହେଁ ଆଜ୍ଞା, ହେଟା ବିଲକୁଲ ଭଲ କାମ ନୁହେଁ ଏଇଟା। ହଁ, ସେମାନଙ୍କର ଇନକ୍ୱାରି ହଉ ଆଜ୍ଞା, ଯିଏ କରିଛି, ଯିଏ ଖାଇଛି, ତାକେ ଦଣ୍ଡ ମିଳିବାର କଥା।
ଲାଟ୍ରିନ୍ଟା ମୋର୍ ଝିଅ ନାଁରେ, ମୋର୍ ୱାଇଫ୍ର ନାଁରେ ଆସିଥିଲା। ମୋର୍ ଝିଅ ଅନମ୍ୟାରିଡ଼୍। ତ ସେଟା ସେ ଠିକାଦାର ହେଇଥିଲା, ଏନେ ଗୋଟେ ମୁନ୍ସି ଦେଇଥିଲା। ସେ ମୁନ୍ସିଟା ତମର ଲାଟ୍ରିନ୍ ଆଇଛେ, ବନାମା ବୋଲିକି ଯେତେବେଲେ କହିଲେ, ଠିକ୍ ଅଛି ବନାମା ବୋଇଲୁ। ଆଉ ସେଇଟା ବନେଇ ଦେଇଛନ୍, ଅଧା ପନ୍ତରିଆ ହେଇକିରି ପଡ଼ିଛେ, ଆମେ ୟୁଜ୍ ବି କରି ନାଇଁ ପାରବାର୍। ସେ ଲାଟ୍ରିନ୍ର ଟାଙ୍କି ହେଇନି। ନାଇଁ, ଆମେ ପଇସା ନାଇଁ ପାଇ ଆଜ୍ଞା। ଏଇଟା ଆମର ସେ ଆଧାର କାର୍ଡ଼ ମାଗିଛନ୍, ଫଟୋ ଫୁଟା ନେଇଛନ୍ ଇନୁ, ଆର୍ ସେମାନେ ବିଲ୍ କରିକିରି ପଇସା ଉଠେଇଛନ୍।
ଏବେ ଯେଉଁ ଦୁଇଟି ତଥ୍ୟ ପ୍ରମାଣ ଦେଖାଇବୁ, ତାହା ଦେଖି ଆପଣ ବି କହିବେ ବା ବାରେ ଦୁର୍ନୀତି। ମୃତ ବ୍ୟକ୍ତିଙ୍କ ନାଁରେ ଉଠିଛି ପାଇଖାନା ବାବଦ ଟଙ୍କା। ପଡ଼ିଆବାହାଲର ହରିଜନ ପଡ଼ାରେ ନିର୍ମାଣ ହୋଇଥିବା ଏହି ଦୁଇଟି ଶୌଚାଳୟର ଗୋଟିଏ ପଟେ ଲେଖାଯାଇଛି ବେଲମତୀ ଛତ୍ରିଆ ଏବଂ ଅନ୍ୟପଟେ ଲେଖାଯାଇଛି ସୋପନ ବାଗ। ବେଲମତୀ ଛତ୍ରିଆଙ୍କର 6 ବର୍ଷ ତଳୁ ମୃତ୍ୟୁ ହୋଇସାରିଥିଲେ ବି ଗତ ବର୍ଷ ତାଙ୍କ ନାଁରେ ନିର୍ମାଣ ହୋଇଛି ପାଇଖାନା। ସେମିତି ସୋପନ ବାଗ 10 ବର୍ଷ ହେଲା ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି, କିନ୍ତୁ ତାଙ୍କ ନାଁରେ ନିର୍ମାଣ ହୋଇଛି ସରକାରୀ ପାଇଖାନା। ବେଲମତୀ ଓ ସୋପନଙ୍କ ନାଁରେ ବିଲ୍ କରି 2020 ଜାନୁଆରୀ 24ରେ ଉଠାଯାଇଛି 24,000 ଟଙ୍କା। ଏତିକିରେ ମନ ବୁଝିଲାନି, ପୁଣି ଥରେ ଦୁଇ ଜଣଙ୍କ ନାଁରେ ଆଉ ଏକ ନକଲି ବିଲ୍ ତିଆରି କରି 10 ଫେବୃଆରୀ 2020ରେ ଉଠାଯାଇଛି 24,000 ଟଙ୍କା। ଶୁଣନ୍ତୁ ଦୁର୍ନୀତି ସମ୍ପର୍କରେ କ'ଣ କହୁଛନ୍ତି ମୃତ ବେଲମତୀଙ୍କ ବୋହୂ ଓ ଗାଁର ୱାର୍ଡ ମେମ୍ବର।
ମୋର୍ ଶାଶୁ ମରବାର୍ ତ 6-7 ବରଷ ହେଲାନ, ଆର୍ କେନ୍ତା କରିକି ଆନିଛେ ସେ ନାଥି ଯେ କିଏ ଖାଇଛି ତାକେ ଦଣ୍ଡ ମିଲୁ, ଆର୍ କାଁ ବଲବ। ବଲ ମଲା ଲୋକ ନାଥି ଆନିକରି ଖାଇଛନ୍ ଭଲେ ତାକେ ଧର୍ମ ସହେବା କାଁ।
ଇନକ୍ୱାରି ହଉ, ତା ଦୁଇଟା ତିନିଟା ଯଦି ଲାଟ୍ରିନ୍ ଅଛି ବେଲେ ଇନକ୍ୱାରି ହଉ। ଆର୍ ଯେତେ ଯେନ୍ଟା ଯେନ୍ଟା ତାମାନେ ଏଇଟା ହେଇଯାଇଛେ, ଦୁଇ ତିନିଟା ବିଲ୍, ଚାରିଟା ବି ବୁଲଛନ୍ ଆପଣ ବୋଇଲେ ତା ଇନକ୍ୱାରି ହେଇଯାଉ। ହଁ, ଗାଁ ବଦନାମ ହଉଛେ।
କାଁ କରିକି ଅଦା କର୍ମା?
ସେପଟେ ଆମ ପାଖରୁ ଅଭିଯୋଗ ପାଇବା ପରେ ଜେଇଙ୍କୁ ତାଗିଦ କରିଥିଲେ ଅଧୀକ୍ଷଣ ଯନ୍ତ୍ରୀ।
ଏମିତି ବି କରାହେଇଛି କି ଯିଏ ମରିଯାଇଛି ତା ନାଁରେ ବି ଲାଟିନ୍? ତମେ ଯଦି ଭୁଲ କରିଛ, ଗୋଟିଏ ଲୋକ ନାଁରେ ବାରମ୍ବାର ପେମେଣ୍ଟ କରେଇଛ ଏବଂ ସେ SHG group fake ବାହାରିବ, ତମେ ଜେଲକୁ ଯିବ, ପ୍ରିପେୟାର ହେଇଥାଅ। 8/20 ଯୋଉ ବିଲ୍ ସବୁ ଦେଇଛ, ସେ ବିଲ୍ ସବୁ ଠିକଠାକ ଅଛି? ଯଦି ଭୁଲଭାଲ କରିଥିବ, ଆର ଏନକ୍ୱାରି ହେଲେ ତମେ ବ୍ୟକ୍ତିଗତ ଭାବେ ତାର ସମସ୍ୟା ଫେସ୍ କରିବାକୁ ପ୍ରିପେୟାର ହେଇଥା।
ତଦନ୍ତର ସାମ୍ନା କରିବା ଏବଂ ଜେଲ୍ ଯିବାକୁ ପ୍ରସ୍ତୁତ ରୁହ ବୋଲି ଜେଇଙ୍କୁ କହିଥିଲେ।
ମୁଁ ଏଇଟା SDOଙ୍କୁ ମାର୍କ କରିଛି, ଆଜି ତାଙ୍କୁ ପଠାଉଛି ଏନକ୍ୱାରି କରିବାକୁ। Let him find out the fact. ଦେଖିଲା ପରେ ଯଦି କିଛି ଦୁର୍ନୀତି ହେଇଥିବ, ଯିଏ କରିଥିବ ତା ଏଗେନଷ୍ଟ ଆକ୍ସନ୍ ନେବା। ଯେହେତୁ ପେମେଣ୍ଟ BDOଙ୍କ ଲେବୁଲରେ ନେଇ କରାଯାଇଛି, ଆପଣ ଟିକେ BDOଙ୍କ ଲେବୁଲରେ ତାକୁ ଟିକେ ଡିଟେଲ୍ସଟା ଦେଖିଲେ ଭଲ ହେବ। ହେଲେ ବି ମୁଁ ତାକୁ ଏନକ୍ୱାରି କରିକି ଡିପାର୍ଟମେଣ୍ଟରେ ତାର ଯାହା ଷ୍ଟେପ୍ ନେବା କଥା କରିବା। ହଁ, ଯିଏ ଆପଣଙ୍କର ଟେକ୍ନିକାଲି ଏଇସବୁ ପ୍ରୋବ୍ଲେମ୍ କରିଥିବ, ଏ ପ୍ରୋବ୍ଲେମ୍ ଯଦି ସେ ସମ୍ପୃକ୍ତ ଥିବ, ତା ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଚାରି ପାଞ୍ଚଟି ଘଟଣା ନୁହେଁ, ପୁରା ପୁଇଁତଳା ବ୍ଲକରେ ଗାଁ ଗାଁରେ ଏମିତି ଘୋଟାଲା। ହିତାଧିକାରୀଙ୍କ ଅଜାଣତରେ ନକଲି ବିଲ୍ କରି ଚଳୁ ହୋଇଛି କୋଟି କୋଟି ଟଙ୍କା।
ପଞ୍ଚାୟତ ଜଗିଛି 5T, ହେଲେ ଠିକାଦାର ଘରେ ଯନ୍ତ୍ରୀଙ୍କ କ୍ୟାମ୍ପ ଅଫିସ। ଖାଇଗଲେ ପାଇଖାନା। ଚର୍ଚ୍ଚାରେ ଠିକାଦାର ଯନ୍ତ୍ରୀ ଯୋଡ଼ି 420। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।